ନମସ୍କାର ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଷ୍ଟୋରି ନେଇ ଆସିଛି, ଯାହାର ନାମ ହେଉଛି ପ୍ରକୃତ ପ୍ରେମ। ଚାଲନ୍ତୁ ଏହାକୁ ଆମେ ଶୁଣିବା। ଗୋଟିଏ ରାତିରେ ଶୋଇବା ସମୟରେ ଶ୍ରୀକୃଷ୍ଣଙ୍କ ପାଟିରୁ ରାଧାଙ୍କ ନାମ ବାହାରିଲା। ପାଖରେ ଶୋଇଥିବା ରୁକ୍ମଣୀଙ୍କ ନିଦ ଭାଙ୍ଗିଗଲା। ତାଙ୍କର ମନ ଅଶାନ୍ତ ହୋଇଗଲା। ସେ ରାତିସାରା ଆଉ ଶୋଇପାରିନଥିଲେ। ଶ୍ରୀକୃଷ୍ଣ ସକାଳୁ ଉଠିବା ମାତ୍ରେ ରୁକ୍ମଣୀ ପଚାରିଲେ, ପ୍ରାଣନାଥ, ରାଧାରେ କ'ଣ ଅଛି ଯେ ତୁମେ ପ୍ରତ୍ୟେକ ଥର ଶୋଇବା ବେଳେ ଉଠିବା ବେଳେ ମଧ୍ୟ ରାଧାଙ୍କ ନାମ ଜପ କର? ଶ୍ରୀକୃଷ୍ଣ ହସିଲେ, କହିଲେ, ପ୍ରିୟା, ତୁମେ ଜାଣିବାକୁ ଚାହୁଁଛ କି? ରୁକ୍ମଣୀ ରାଜି ହେଲେ। ପ୍ରିୟେ, ଆପଣଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିବ। କୁହ, ପ୍ରସ୍ତୁତ? ଶ୍ରୀକୃଷ୍ଣ ପଚାରିଥିଲେ। ରୁକ୍ମଣୀ ପ୍ରସ୍ତୁତ ହୋଇଗଲେ। ଶ୍ରୀକୃଷ୍ଣ ରୁକ୍ମଣୀଙ୍କ ସହ ଯମୁନା କୂଳ ଆଡ଼କୁ ଗମନ କଲେ। ରାଧାଙ୍କୁ ମଧ୍ୟ ବାର୍ତ୍ତା ପଠାଯାଇଥିଲା। ଯେତେବେଳେ ତିନି ଜଣ ଯମୁନା କୂଳରେ ପହଞ୍ଚିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ଗୋଟିଏ କେଶକୁ ଛିଡ଼ାଇ ତାହା ମାଧ୍ୟମରେ ଯମୁନାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଏକ ସୁନ୍ଦର ସେତୁ ତିଆରି କଲେ। ଏହାପରେ ଶ୍ରୀକୃଷ୍ଣ ଯମୁନାରୁ ଦୁଇଟି ହାଣ୍ଡି ପାଣି ଭର୍ତ୍ତି କଲେ। ରୁକ୍ମଣୀଙ୍କୁ ଗୋଟିଏ ହାଣ୍ଡି, ରାଧାଙ୍କୁ ଗୋଟିଏ ହାଣ୍ଡି ଦେଇ କହିଲେ, ମୋର ପ୍ରେମକୁ ମନେ ରଖି ସେତୁ ପାର କରି ଏହି ହାଣ୍ଡିକୁ ନେଇଯାଅ। ରୁକ୍ମଣୀ ଏକ ହାଣ୍ଡି ସହିତ ସେତୁ ଉପରେ ଚାଲିବା ଆରମ୍ଭ କଲେ। କିଛି ଦୂର ଚାଲିବା ପରେ ଯେତେବେଳେ ସେ ସେତୁର ଅପର ପାର୍ଶ୍ୱକୁ ଚାହିଁଲେ, ତାଙ୍କୁ ଭୟ ଲାଗିଲା। ତାଙ୍କର ପାଦ ହଲଚଲ ହେବାକୁ ଲାଗିଲା। ସେ ନିଜକୁ ନିଜେ ସମ୍ଭାଳି ନେଲେ, କିନ୍ତୁ ହାଣ୍ଡିକୁ ସମ୍ଭାଳି ପାରିଲେ ନାହିଁ। କୌଣସି ପ୍ରକାରେ ସେ ସେତୁ ପାର ହେଲେ, କିନ୍ତୁ ହାଣ୍ଡି ଯମୁନାରେ ପଡ଼ିଗଲା। ଯେତେବେଳେ ରାଧାଙ୍କ ପର୍ଯ୍ୟାୟ ଆସିଲା, ସେ ହାଣ୍ଡିକୁ ନେଇ ସେତୁ ଅତି ସହଜରେ ଅତିକ୍ରମ କଲେ। ଏହା ଦେଖି ରୁକ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାଧାଙ୍କୁ ପଚାରିଲେ, ଭଉଣୀ, ତୁମର ପ୍ରେମ ବିଷୟରେ ଭାବନା କ'ଣ ଥିଲା ଯେ ତୁମେ ଏକ ହାଣ୍ଡି ନେଇ ଯମୁନା ପାରି ହୋଇଗଲ? ରାଧା ଉତ୍ତର ଦେଲେ, ଭଉଣୀ, ମୁଁ ସେ ସେତୁ ଉପରେ ଚାଲି ନାହିଁ। ପ୍ରିୟଙ୍କ ଦ୍ୱାରା ମୋ ହାତରେ ଦିଆଯାଇଥିବା ହାଣ୍ଡି ହିଁ କେତେବେଳେ ମୋତେ ସେତୁ ପାର କରିଦେଲା, ମୁଁ ଜାଣିପାରିଲି ନାହିଁ। ରାଧାଙ୍କ ପ୍ରେମର ଅପାର ଗଭୀରତା ଦେଖି ରୁକ୍ମଣୀଙ୍କ ଆଖିରେ ଲୁହ ଆସିଗଲା। ଆତ୍ମସମର୍ପଣ ହେଉଛି ପ୍ରେମର ମୂଳ ମନ୍ତ୍ର। ଯେଉଁଠାରେ ପ୍ରେମ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ, ଯେଉଁ ପ୍ରେମରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସନ୍ଦେହର ଚିହ୍ନ ମାତ୍ର ନାହିଁ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତି ଥିଲା। ସନ୍ଦେହର ଏକ ଚିହ୍ନ ମଧ୍ୟ ନଥିଲା। ତାଙ୍କର ବିଶ୍ୱାସ ଥିଲା ଯେ ଯଦି ତାଙ୍କ ପ୍ରେମ ସମ୍ପୂର୍ଣ୍ଣ ସତ୍ୟ, ତାହାହେଲେ ତାଙ୍କୁ ତାଙ୍କର ପ୍ରେମ ହିଁ ଯମୁନା ପାର କରିନେବ। ସେଥିପାଇଁ ବନ୍ଧୁମାନେ, ଯଦି ଆପଣମାନେ ଭଲ ପାଉଛନ୍ତି, ହୃଦୟର ସହିତ ଭଲ ପାଅ, ମନରେ ସନ୍ଦେହ ରଖ ନାହିଁ। ପ୍ରକୃତ ପ୍ରେମର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ବନ୍ଧୁମାନେ, ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।